ରଥଯାତ୍ରାକୁ ନେଇ ସମୀକ୍ଷା ବୈଠକ ଶେଷ ହୋଇଛି। ବୈଠକ ପରେ ଡିଜିପି ନିଜର ପ୍ରତିକ୍ରିୟା ରଖିଛନ୍ତି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ସୁରକ୍ଷା ଦୃଷ୍ଟିରୁ 180 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହା ସହିତ tactical unit, bomb disposal squad ସହ ତଟ ସୁରକ୍ଷା ବାହିନୀ ନିୟୋଜିତ ହେବେ। ସେପଟେ ପୁରୀ ସହରକୁ ତିନିସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ରହିଛି। 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ତିନୋଟି ପର୍ଯ୍ୟାୟରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନବଯୌବନ ଦର୍ଶନ, ଉଭା ଯାତ୍ରା ଓ ରଥଯାତ୍ରା। ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରୀ। ତୃତୀୟ ପର୍ଯ୍ୟାୟରେ ସୁନାବେଶ ଓ ନୀଳାଦ୍ରି ବିଜେ ନେଇ କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ବେଳେ ସେମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ଆଠଟି ପାର୍କିଂ ସ୍ଥଳ କରାଯାଇଛି।
ଆମର जो ପୁରୀ ମହାପ୍ରଭୁର ପୁରୀ ରଥଯାତ୍ରା जो ହେବାକୁ ଯାଉଛି, ତାଙ୍କ ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଆଜିକି ଗୋଟେ ମିଟିଂ କରାଗଲା, ଆଲୋଚନା କରାଗଲା। ଆମର ମୋ ସାଙ୍ଗରେ ସମସ୍ତ जो ସିନିୟର ଅଫିସର ଯାତ୍ରା ସାଙ୍ଗରେ ଅଛନ୍ତି, जो ପୁରାପୁରି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG MLO ଅଛନ୍ତି, ଆମର ରେଞ୍ଜ IG ସାହେବ ଅଛନ୍ତି, ଅନ୍ୟାନ୍ୟ जो ଅଫିସର जो ଅଛନ୍ତି, ସେ ସମସ୍ତେ ଏଠାରେ ଆଲୋଚନା କଲେ। ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକୁଏଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ଗତ 2 ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଯେ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁଙ୍କ କୃପାରୁ କରୋନା କମ ହେଇଯାଇଛି। ସେଥିପାଇଁ ଯେ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥ ଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ କରାଯାଇଛି। ମୋର୍ ଦେନ୍ 180 ପ୍ଲାଟୁନ୍ସ ଛାଡ଼ିଦେଲେ ଆମର ପାଖାପାଖି 1000 ସଂଖ୍ୟାରେ जो କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ବାଛିକରି जो ଡେଡିକେଟେଡ୍ और जो ସିନସିୟର ଅଫିସର ଅଛନ୍ତି, ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି। और ଆମେ ଆଶା କରୁଛୁ କି ଯେ ଯାତ୍ରା ସୁରୁଖୁରୁ ହେଇଯିବ। ଆମର जो ପୁରୀ ଟେମ୍ପଲ ଅଛି, ସେ जो ଟେରରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କ୍ଲାସ୍ ଏରେ କ୍ୟାଟେଗରାଇଜ୍ ଅଛି। ତାଙ୍କୁ ସବୁବେଳେ ଥ୍ରେଟ୍ ଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର जो ଏ ବିଷୟରେ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ଅନୁଯାୟୀ जो ଟେରରିଷ୍ଟ ଥ୍ରେଟ୍ ଟେମ୍ପଲକୁ ରହିଛି, ତାଙ୍କୁ ଆମେ ମଧ୍ୟ ବ୍ୟବସ୍ଥା, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଟୁ ଏନସିଓର କି ଯେଉଁ ଲୋକମାନେ ରଥ ପାଖରେ ଯାଉଛନ୍ତି କିମ୍ବା ଟେମ୍ପଲ ଭିସିନିଟିରେ ଯାଉଛନ୍ତି, ସେମାନଙ୍କ ଆଣ୍ଟି ସାବୋଟାଜ ଚେକ୍ କିମ୍ବା ତାର ଯେଉଁ ମେଟାଲ ଡିଟେକ୍ଟର ଚେକ୍ ଅଛି, ସେଟା କେମିତି କରିବା, ଯେହେତୁ ଆମେ କେହି ଯଦି ଆଟେମ୍ପ୍ଟ ହେଉଛି କି କ'ଣ କିଛି ହେଉଛି, ତାଙ୍କୁ ଆମେ ଠିକ୍ ଭାବରେ ବିଫଳ କରିପାରିବୁ। ଲକ୍ଷ ଲକ୍ଷ ଲୋକମାନେ ଗାଡ଼ି ଧରିକରି, ଟୁ ହ୍ୱିଲର ଧରିକରି ସେମାନେ ଆସିବେ। ମୁଁ ତାଙ୍କୁ ଅନୁରୋଧ କରିବି କି ସେମାନେ ଟ୍ରାଫିକ୍ ଯେଉଁ ନିୟମ ଅଛି, ତାଙ୍କୁ ପାଳନ କରନ୍ତୁ। ଆମ ତାଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି, ତାଙ୍କୁ ସୁଦୃଢ଼ କରିଛୁ। 2 ବର୍ଷ ଭିତରେ ଯେଉଁ ମନ୍ଦିର ପରିସର ଅଛି, ସେଠାରେ ବି ଗୁଡ଼ାଏ ଚେଞ୍ଜ ହେଇଛି। ସେଠାରେ ଯାତ୍ରୀମାନଙ୍କ ପାଇଁ, ଭକ୍ତ ଲୋକଙ୍କ ପାଇଁ ସୁବିଧାରେ ବଢ଼ୋତ୍ତରୀ ହେଇଛି और ସେମାନେ ଅତିରିକ୍ତ ଜଗହ ପାଇପାରିବେ ଦର୍ଶନ ପାଇଁ। ତେଣୁ ମୁଁ ଭାବୁଛି ଏଇଟା ଯେଉଁ ସମସ୍ତ ଲୋକ ଅଛନ୍ତି, ତାଙ୍କ ପାଇଁ ବହୁତ ହି ସୁଖଦ और ଭଲ ଏକ୍ସପିରିଏନ୍ସ ଥିବ। Thank you.
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।